ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ବିଛା ରାଶି ପାଇଁ ଜୁନ୍ ମାସ କେଉଁ ପ୍ରକାର ଫଳ ପ୍ରଦାନ କରିବ। ରିଡ଼ିଂସର ପଜିଟିଭ୍ ଏନର୍ଜି ନିଜ ଲାଇଫରେ କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଓଭରଅଲ୍ ଗାଇଡାନ୍ସ କ'ଣ ରହୁଛି। ଜୁନ୍ ମାସ ଆପଣଙ୍କୁ ଓଭରଅଲ୍ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଆପଣଙ୍କ ପାଇଁ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଜଷ୍ଟିସ୍ର କାର୍ଡ଼ ଆସିଛି। 1ରୁ 10 ତାରିଖ ଆପଣ ଟିକେ କେୟାରଫୁଲ୍ ରହିବା ଦରକାର। ଆପଣଙ୍କୁ ଗୋଟେ କେଉଁଠି ନା କେଉଁଠି ଲୋନଲି ଫିଲ୍ ହେବ, ଗୋଟେ ଏକୁଟିଆ ଫିଲ୍ ହେବ କି ଆପଣଙ୍କୁ ଲାଗିବ କି ଆପଣ ଯାହା ମେଣ୍ଟାଲ ଷ୍ଟ୍ରେସ୍ ଆପଣ ଫିଲ୍ କରୁଛନ୍ତି, ସେଇଟା ଅନ୍ୟମାନେ କେହି ବୁଝିପାରୁନାହାନ୍ତି। ଗୋଟେ କେଉଁଠି ନା କେଉଁଠି ନିଜକୁ ଭାରି ଏକୁଟିଆ ଫିଲ୍ କରିବେ। ଗୋଟେ ଡିପ୍ରେସନ୍ ବାଲା ସିଚୁଏସନ୍ ହଉ, ଗୋଟେ ଲୋନଲିନେସ୍ ହଉ, ଏଇ ଜିନିଷ ଆପଣଙ୍କର ଦେଖାଯିବାର ଇଣ୍ଡିକେସନ୍ ରହୁଛି। କିନ୍ତୁ 10 ତାରିଖ ପରେ କୌଣସି ବାକି ପଡ଼ିଥିବା କାମରେ ଆପଣଙ୍କର ଷ୍ଟାର୍ଟ ହେଇପାରେ ବା କାମ ଆଗକୁ ବଢ଼ିପାରେ। କୌଣସି ଅଫିସିଆଲ ୱାର୍କ ହେଲା, କୌଣସି ଅଫିସିଆଲ ପ୍ରୋଜେକ୍ଟ ହେଲା, କୌଣସି ଲୋକ ଜବ୍ ପାଇଁ ଚାହୁଁଥିଲେ, ଜବ୍ରେ କୌଣସି ପ୍ରକାର ପ୍ରମୋସନ୍ ପାଇଁ ଚାହୁଁଥିଲେ, ସେଥିରେ ମଧ୍ୟ ହେଲା। କୌଣସି କାମ ଅଟକି ପଡ଼ିଥିଲା, ତାକୁ ଷ୍ଟାର୍ଟ କରିବାକୁ ଡେଫିନେଟଲି ଚେଷ୍ଟା କରନ୍ତୁ, କାହିଁକିନା ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କର୍ମ ରିଲେଟେଡ୍ କୌଣସି ପ୍ରକାର ଇମ୍ପ୍ରୁଭମେଣ୍ଟ କୁହନ୍ତୁ, କୌଣସି ପ୍ରକାର ମୁଭମେଣ୍ଟ କୁହନ୍ତୁ, ହେଇପାରେ। 20ରୁ 30 ତାରିଖ ଆପଣଙ୍କ ପାଇଁ ଜଷ୍ଟିସ୍ର କାର୍ଡ଼ ଆସିଛି। ଯାହା ଆପଣଙ୍କର ଏଫର୍ଟ ଅନୁସାରେ ଆପଣଙ୍କୁ ଫଳ ପାଇବାର ଟାଇମ୍ ହେଉଛି 20ରୁ 30 ତାରିଖ। ଆପଣ ପଜିଟିଭ୍ ଯଦି କରିଥିବେ, ନିଜ ଲାଇଫରେ ପଜିଟିଭ୍ ଫଳ ମିଳିବ, ନେଗେଟିଭ୍ କରିଥିଲେ ନେଗେଟିଭ୍ ମିଳିବ। କାହିଁକିନା ଜଷ୍ଟିସ୍ର କାର୍ଡ଼ ଇଣ୍ଡିକେଟ୍ କରେ, ଆପଣ ଯଦି ରାତି ଦିନ ପରିଶ୍ରମ କରିଛନ୍ତି, ତେବେ ଆପଣଙ୍କୁ ସେଇ ଅନୁସାରେ ପଜିଟିଭ୍ ରେଜଲ୍ଟ ଦେବ। ଆଉ ଯେଉଁ ଆପଣ ଯଦି ପରିଶ୍ରମ କରିନାହାନ୍ତି, ଯେତେବେଳେ ପେ ବ୍ୟାକ୍ର ଟାଇମ୍ ଆସିବ, 20ରୁ 30 ହେଉଛି ଜେନେରାଲି ଆପଣଙ୍କ ପେ ବ୍ୟାକ୍ର ଟାଇମ୍। ଆପଣଙ୍କ ଲାଇଫରେ ଯାହା ପାଇଁ ଆପଣ ଯାହା କରିଛନ୍ତି, ପଜିଟିଭ୍ କରିଛନ୍ତି, ନେଗେଟିଭ୍ କରିଛନ୍ତି, କେଉଁ ଜିନିଷ ପାଇଁ ଏଫର୍ଟ ଦେଇଛନ୍ତି, ତା ପାଇଁ ଆପଣଙ୍କୁ ରେଜଲ୍ଟ ମିଳିବ ବା ରିଟର୍ନ ମିଳିବ। ତେଣୁକରି ନିଜ କର୍ମ ଇମ୍ପ୍ରୁଭମେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଚେକ୍ କରିନେବା। ଆପଣଙ୍କ ପାଇଁ କାର୍ଡ଼ ଆସିଛି ହ୍ୱାଇଟ୍ ଫେଦର, ଯେଉଁଟାକି ଇଣ୍ଡିକେଟ୍ କରୁଛି you are safe, hope and faith। ଏଥିସହିତ peace, rebirth and new happiness। Generally ଏଇଟା ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଲାଇଫରେ ଗୋଟେ କୌଣସି ପ୍ରକାର ହୋପ୍ କୁହନ୍ତୁ, ଶାନ୍ତି କୁହନ୍ତୁ, ଏଇଟା ଗୋଟେ ଏଣ୍ଟ୍ରି କରିପାରେ। ଗୋଟେ କୋଉଠି ନା କୋଉଠି କିଛି ଗୋଟେ ଶାନ୍ତିର ଗୋଟେ ଯେଉଁ କୁହନ୍ତି କି ମୁଁ ଖୋଜୁଛି ମୋ ଲାଇଫରେ ଟିକେ ଶାନ୍ତି ମେଣ୍ଟେନ୍ ହଉ, ପିସ୍ ମେଣ୍ଟେନ୍ ହଉ, ଏଇପରିକା ସର୍ଚ୍ଚ ଆପଣଙ୍କ ଲାଇଫରେ ରହିବ ବା ଜୁନ୍ ମାସଟା ଗୋଟେ ସର୍ଚ୍ଚିଂ ବାଲା ଗୋଟେ ମନ୍ଥ ରହିବ। ବର୍ତ୍ତମାନ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ ପାଇଁ କେଉଁ ପ୍ରକାର ଫଳ ପ୍ରଦାନ ହେଉଛି। ଆପଣଙ୍କ ପାଇଁ ଡେଥ୍ କାର୍ଡ଼ ଆସିଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏଟା ଜେନେରାଲି ଇଣ୍ଡିକେଟ୍ କରୁଛି ଡେଥ୍ କାର୍ଡ଼। 1ରୁ 10 ତାରିଖ ଭିତରେ କୌଣସି ଲଭ୍ ଲାଇଫ୍ କୁହନ୍ତୁ, ଆଇଦର ସେଇଟା ଆପଣଙ୍କର ଏଣ୍ଡ ହେଇଯିବ, ନହେଲେ କିଛି ବିଗିନିଂ ହେଇପାରେ। ଦୁଇଟା କଥାରୁ ଗୋଟେ କଥା, କାହିଁକିନା ଡେଥ୍ କାର୍ଡ଼ ସବୁବେଳ ପାଇଁ ଇଣ୍ଡିକେଟ୍ କରେ କୌଣସି ଜିନିଷର ଡେଥ୍, ଯେଉଁଟା କୁହାଯାଏ କି ଅନ୍ତ ହିଁ ଆରମ୍ଭ। ଯେଉଁ ଜିନିଷଟା କୁହାଯାଏ, ଗୋଟେ ଜିନିଷ ଏଣ୍ଡ ହେଲେ ହିଁ ଆଉ ଗୋଟେ ଜିନିଷର ଷ୍ଟାର୍ଟିଂଟା ହୁଏ। ତ ମେ ବି ଆପଣଙ୍କର ଲଭ୍ ରିଲେସନରେ ଅଛନ୍ତି, କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଆସିପାରେ ଅର୍ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଥିଲା, ସେଇଟା ସର୍ଟ ଆଉଟ୍ ହେଇଯାଇପାରେ। ଠିକ୍ ଅଛି। ତା ସହିତ ଆପଣଙ୍କର 20ରୁ ଯେଉଁଟା 10ରୁ 20 ତାରିଖ ପାଇଁ ଆପଣଙ୍କ ପାଇଁ ଆସିଛି କି ଏଇଟା ପେଣ୍ଟାକଲ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣ ନିଜ ଲଭ୍ ଲାଇଫ୍ କୁହନ୍ତୁ, ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, କୌଣସି ଜିନିଷକୁ ରିକନଷ୍ଟ୍ରକ୍ଟ କରିବାକୁ ଚେଷ୍ଟା କରିବେ। ପାର୍ଟନରସିପ୍ ବିଜନେସ୍ରେ ଲସ୍ ହେଇଛି, ଠିକ୍ ଅଛି, ଆମେ ଆଉ ଥରେ ଆକୁ ଚେଷ୍ଟା କରିବା, ଆଉ ଥରେ ଆକୁ ଷ୍ଟେବଲ୍ କରିବା, ଆଉ ଥରେ ଆକୁ ଗୋଟେ ହାରମୋନାଇଜ୍ କରିବା ବା ବାଟକୁ ଆଣିବା ପାଇଁ ଆପଣ ନିଜର ଏଫର୍ଟ ଦେବେ। ଏଗେନ୍ 20ରୁ 30 ତାରିଖ ଯେଉଁଟା ରହୁଛି, ସେଇଟା କୌଣସି ପ୍ରକାର ଷ୍ଟ୍ରେସ୍ ଆପଣରେ ଏଗେନ୍ ଆପଣ ସଫର କରିବେ କି କେମିତି କରିବି, ଜିନିଷ କରିକା କେମିତି ଠିକ୍ ହେବ, ଗୋଟେ ଓଭର ଥିଙ୍କିଂ, କ'ଣ କରିପାରିବି। କିନ୍ତୁ ଏଠି ଜେନେରାଲି ଫୋର୍ ଅଫ୍ ସୋର୍ଡସର କାର୍ଡ଼ କୁହେ କି ଆପଣ ଷ୍ଟ୍ରେସ୍ରେ ତ ରହିବେ, କିନ୍ତୁ କୋଉଠି ନା କୋଉଠି ଇନଡାଇରେକ୍ଟଲି ଆପଣଙ୍କୁ ମେସେଜ ଦିଏ କି ଆପଣଙ୍କ ପେରିଫେରିରେ ଦେଖନ୍ତୁ, କାହାଠାରୁ ଆପଣ ସଜେସନ୍ ନେଇପାରିବେ, କାହାଠାରୁ ଆପଣ ହେଲ୍ପ ନେଇପାରିବେ। ମେ ବି ପାର୍ଟନରସିପ୍ ବିଜନେସ୍ରେ ହଉ, ମେ ବି ଲଭ୍ ଲାଇଫ୍ରେ ହଉ, କାହାକୁ ସିନିୟର ପର୍ସନ୍ ହୁଅନ୍ତୁ ବା କିଛି ବି ଆପଣଙ୍କ ଫ୍ରେଣ୍ଡସ୍ ହେଇପାରନ୍ତି, ତାଙ୍କଠାରୁ ଟିକେ ଆଡ଼ଭାଇସ୍ ନେଲେ ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। Examine what is causing you to feel this way। ଏଠି କାର୍ଡ଼ ଆସୁଛି, କାହିଁକି ଆପଣ ଏମିତି ଫିଲ୍ କରୁଛନ୍ତି, କାହିଁକି ଷ୍ଟ୍ରେସ୍ ଫିଲ୍ କରୁଛନ୍ତି, କାହିଁକି ଆପଣଙ୍କୁ ଲାଗୁଛି କି ଆପଣଙ୍କ ଫେଭରେଟ୍ ପର୍ସନଟା ଆପଣଙ୍କ ଲାଇଫରୁ ପଳେଇବ, କାହିଁକି ଆପଣଙ୍କର ପାର୍ଟନରସିପ୍ ବିଜନେସ୍ରେ ଗ୍ରୋଥ୍ ହେଉନି। ତ ସେଇଟା ଯେତେ ଆପଣ ଆନାଲିସିସ୍ କରିବେ କି ଆପଣଙ୍କ ପାଖରେ କିଛି ଫଲ୍ଟ ନାହିଁ, ତ ନିଜକୁ କରେକ୍ସନ୍ କରିବା ଉପରେ ରୁହନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଅନ୍ୟକୁ ବ୍ଲେମ୍ କରିବା ଅପେକ୍ଷା ମୁଁ କେତେ ପରଫେକ୍ଟ ହେଇପାରିବି, ମୋ ଆଡ଼ୁ ମୁଁ କେତେ କର୍ମଟା ପରଫେକ୍ଟଲି କରିପାରୁଛି, ତାକୁ ଆପଣ ଧ୍ୟାନ ଦିଅନ୍ତୁ। ସ୍ପେଶାଲି ଲଭ୍ ଲାଇଫ୍ ପାଇଁ ଟିକେ କେୟାରଫୁଲ୍ ରହିବା ପାଇଁ ଆପଣଙ୍କ ଆଞ୍ଜେଲ୍ସ ତରଫରୁ ଆଡ଼ଭାଇସ୍ ଆସୁଛି। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ହେଲ୍ଥ ରିଗାର୍ଡିଂ କ'ଣ ଗାଇଡାନ୍ସ ରହୁଛି।
ରିଡିଂସର ପଜିଟିଭ ଏନର୍ଜି ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଆପଣଙ୍କ ପାଇଁ ଫୋର୍ ଅଫ୍ କପ୍ସର କାର୍ଡ଼ ଆସୁଛି, ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ତା ସହିତ ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି। ସ୍ପେଶାଲି 20ରୁ 30 ତାରିଖ ବିଛା ରାଶି ଆପଣ ଟିକେ କେୟାରଫୁଲ୍ ରହିବା ଦରକାର। କେୟାରଫୁଲ୍ କ'ଣ ନା କୌଣସି ପ୍ରକାର ଷ୍ଟ୍ରେସ୍ ଆପଣଙ୍କ ମୁଣ୍ଡକୁ ଆସିପାରେ, କାହିଁକିନା ଓଭରଅଲ୍ ରିଡ଼ିଂ ଏପର୍ଯ୍ୟନ୍ତ ରିଡ଼ିଂ ଭିତରେ 20ରୁ 30 ତାରିଖ ଏବଂ 1ରୁ 10 ଟିକେ ଆପଣ ନିଜକୁ ନିଜ ସମ୍ଭାଳି ନେବା ପାଇଁ ଆପଣଙ୍କ ପାଇଁ ଗାଇଡାନ୍ସ ଆସୁଛି। ଫୋର୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସୁଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଆପଣ ବହୁତ ଭାବିବେ କି ମୁଁ ଏମିତି କରିଥାନ୍ତେ ଭଲ ହେଇଥାନ୍ତା, 2 ବର୍ଷ ତଳେ ଡାଏଟ୍ ପ୍ଲାନ୍ ଷ୍ଟାର୍ଟ କରିଥିଲେ ଭଲ ହେଇଥାନ୍ତା, ମୁଁ ବର୍ଷେ ତଳେ ଯଦି ସେ ମେଡ଼ିସିନଟା ନେଇଥାନ୍ତେ ଭଲ ହେଇଥାନ୍ତା, ସେ ଡକ୍ଟରଙ୍କ ପାଖକୁ ଗଲେ ଭଲ ହେବ କି। ଗୋଟେ ଖାଲି ଚିନ୍ତା, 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 ଆପଣ ଖାଲି ଓଭର ଥିଙ୍କରେ 1ରୁ 10 ତାରିଖ ନିଜ ହଁ କଲେ ଭଲ ହୁଅନ୍ତା। କିନ୍ତୁ ଏଠି ଜେନେରାଲି ଆପଣଙ୍କ ପାଇଁ ଆଡ଼ଭାଇସ୍ ରହୁଛି କି ଆପଣ ଷ୍ଟେପ୍ ନେବା ତ ଷ୍ଟାର୍ଟ କରନ୍ତୁ। ଆପଣ ଭାବୁଛନ୍ତି ବର୍ଷେ ତଳେ ମୁଁ କରିଥିଲେ ଷ୍ଟାର୍ଟ ହେଇଥାନ୍ତା କି ଛୁଟିରେ କରିଥିଲେ ଷ୍ଟାର୍ଟ ହେଇଥାନ୍ତା, କିନ୍ତୁ ଆପଣ ଇମିଡ଼ିଏଟଲି ଷ୍ଟେପ୍ ନିଅନ୍ତୁ, କାହିଁକିନା ଏ କାର୍ଡ଼ ହିଁ ସେ ଇଣ୍ଡିକେଟ୍ କରୁଛି କି ପାଷ୍ଟକୁ ଭୁଲି ଯାଇ ଆପଣ ଯଦି ଷ୍ଟାର୍ଟ କରିବେ, ତେବେ ଡେଫିନେଟଲି ଆପଣ 10ରୁ 20ରେ ଆପଣଙ୍କ ଲାଇଫରେ କିଛିଟା ପଜିଟିଭ୍ ହେଲ୍ଥ ରିଗାର୍ଡ଼ିଂ ଚେଞ୍ଜେସ୍ ଆସିପାରେ। ଆପଣଙ୍କୁ ଫିଲ୍ ହେବ କି ହଁ, ମୁଁ ଯେଉଁ ଜିମ୍ ଯାଉଛି, ମେ ବି ମୋ ବଡ଼ିରେ କିଛି ଇମ୍ପାକ୍ଟ ପଡ଼ୁଛି, କି ମୁଁ ଯେଉଁ ଡକ୍ଟରଙ୍କ ପାଖରେ ଅଛି, ଯେଉଁ ଡକ୍ଟରଙ୍କୁ କନସଲ୍ଟ କରୁଛି, ଟିକେ ବେଟର୍ ଆସିଲାଣି। କିନ୍ତୁ ଏଗେନ୍ 20ରୁ 30 ତାରିଖ ଗୋଟେ କୌଣସି ପ୍ରକାର ଓଭର ଥିଙ୍କିଂ ଏଗେନ୍ ଆପଣଙ୍କ ଲାଇଫରେ ଆସିବ କି ମୁଁ କ'ଣ କରିବି, ଠିକ୍ ତ ଚାଲିଛି ସବୁ ନା, ମୁଁ ଠିକ୍ କରୁଛି ତ, ଏମିତି ପ୍ରକାର ଓଭର ଥିଙ୍କିଂ ଜେନେରାଲି କରନ୍ତୁନି। ଏତିକି ଆପଣଙ୍କ ପାଇଁ ସଜେଷ୍ଟ, go on the flow, ଯାହା ଚାଲୁଛି ଚାଲିବାକୁ ଦିଅନ୍ତୁ। ଆପଣଙ୍କ ଡେ ଟୁ ଡେ ୱାର୍କରେ ଫୋକସ୍ କରନ୍ତୁ। ମୋର ସକାଳୁ ଉଠିକି ଏହା କରିବାର ଅଛି, ଖରାବେଳେ ଏହା କରିବାର ଅଛି, ରାତିରେ ଏହା କରିବାର ଅଛି, ଏମିତି କରିକି ନିଜ ଆଟଲିଷ୍ଟ ଜୁନ୍ ମାସଟାକୁ ଆପଣ ଟିକେ ସେମିତି ହିଁ ସର୍ଭାଇଭ୍ କରନ୍ତୁ ବା କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଦେଖିବା କ୍ୟାରିୟର ରିଗାର୍ଡ଼ିଂ ଆପଣଙ୍କ ପାଇଁ କ'ଣ ଆଡ଼ଭାଇସ୍ ଆସୁଛି ଜୁନ୍ ମାସ ପାଇଁ। ବିଛା ରାଶି, ଜୁନ୍ ମାସ ପାଇଁ କ୍ୟାରିୟରରେ ଆପଣଙ୍କ ପାଇଁ କ'ଣ ଗାଇଡାନ୍ସ ଆସୁଛି? ଆପଣଙ୍କ ପାଇଁ ଡେଭିଲ୍ କାର୍ଡ଼ ଆସୁଛି, ଏସ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସୁଛି, ତା ସହିତ ଫୋର୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସୁଛି। ଠିକ୍ ଅଛି, 1ରୁ 10 କେୟାରଫୁଲ୍ ରୁହନ୍ତୁ, କାହିଁକିନା କିଛି ଗୋଟେ ଆପଣଙ୍କ ଏନଭାୟରମେଣ୍ଟ ବାରମ୍ବାର ବାରମ୍ବାର 1ରୁ 10 ଏବଂ ତା ସହିତ 20ରୁ 30 ସବୁ ପ୍ରକାର ରିଡ଼ିଂରେ ଏଇଟା ହିଁ ଆସିଛି। ଠିକ୍ ଅଛି, ତ ଟିକେ କେୟାରଫୁଲ୍ ରୁହନ୍ତୁ ଆପଣଙ୍କ ଏନଭାୟରମେଣ୍ଟରୁ। ମେ ବି କୌଣସି ପ୍ରକାର ଏନଭାୟରମେଣ୍ଟ ଲୋକ ମେ ବି ଆପଣଙ୍କର ଲାଇଫ୍ ପାର୍ଟନର ହୁଅନ୍ତୁ, ମ୍ୟାରିଡ୍ ହେଇଥାଇପାରନ୍ତି, ଅନମ୍ୟାରିଡ୍ ହେଇଥାଇପାରନ୍ତି, ରିଲେସନସିପ୍ ବାଲା ହୁଅନ୍ତୁ ବା ପାର୍ଟନରସିପ୍ ବିଜନେସ୍ ହୁଅନ୍ତୁ, ତ କିଛି ଗୋଟେ କୌଣସି ପ୍ରକାର ଏନଭାୟରମେଣ୍ଟରୁ ଆପଣଙ୍କୁ ଠିକ୍ ଲାଗିବନି କି ସେ ମୋତେ କ'ଣ ପାଇଁ ଏମିତି କହିଦେଲା, କି ମେ ବି ଆପଣ ଆପଣଙ୍କ କଲିଗ୍ସଙ୍କ ଠାରୁ ଟିକେ କିଛି କୌଣସି ପ୍ରକାର ପ୍ରଫିଟ୍ ପାଇଥାନ୍ତେ। ଆପଣଙ୍କୁ କିଏ ମେ ବି ପ୍ରମିସ୍ କରିଥିବେ କି ନାଇଁ, ମୁଁ ତୋ ପାଇଁ ଏ ଜିନିଷଟି କରିଦେବି, ମେ ବି ସେ ସେଇ କାମଟି କରିବେନି, ତ ଟିକେ କୌଣସି ପ୍ରକାର ହର୍ଟ ହେଇପାରନ୍ତି କ୍ୟାରିୟରକୁ ନେଇକିନା। ଏଗେନ୍ ଆପଣଙ୍କ ପାଇଁ 10ରୁ 20 ବହୁତ ଭଲ ଅଛି। ପଇସା ଇନକମ୍ର କିଛି ଗୋଟେ ଭଲ ସୋର୍ସ ଆପଣଙ୍କୁ ଦେଖାଯିବ। କୌଣସି ଯଦି ମନି ବାକି ପଡ଼ିଯାଇଛି, ଆପଣଙ୍କ କ୍ୟାରିୟର ଫିଲ୍ଡରେ ପ୍ରମୋସନ ରିଗାର୍ଡ଼ିଂ ଚେଷ୍ଟା କରିବାକୁ ଚାହୁଁଛନ୍ତି, ଡେଫିନେଟଲି 10ରୁ 20ରେ ଚେଷ୍ଟା କରନ୍ତୁ। 20ରୁ 30 ମଧ୍ୟ ଆପଣଙ୍କ ପାଇଁ ବେଟର ଅଛି, ବଟ୍ ଗୋଟେ ସଜେସନ୍ ଆପଣଙ୍କୁ ରହିବ, 20ରୁ 30 ତାରିଖ ଟିକେ ଭାବିଚିନ୍ତି ପଇସା ଖର୍ଚ୍ଚ କରନ୍ତୁ ନିଜ କ୍ୟାରିୟର ରିଗାର୍ଡ଼ିଂ। କୌଣସି କୋର୍ସ ପରଚେସ୍ କରୁଛନ୍ତି, କୌଣସି ନୂଆ ବିଜନେସ୍ କରୁଛନ୍ତି, ଟିକେ କାହାର ଆଡ଼ଭାଇସ୍ ନେଇଯିବା ଆପଣଙ୍କ ପାଇଁ ବେଟର ରହିବ। ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ଼ ଦେଖି ନେବା କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି କୁଣ୍ଡଲିନୀ ୟୋଗା, harmonise your seven chakras। ଟିକେ ମେଡିଟେସନ୍ ଏଗୁଡ଼ା କରନ୍ତୁ। ଚକ୍ରା କ୍ଲିନିଂ କ୍ଲିନଜିଂ ଯେଉଁଟା ଏକ୍ସରସାଇଜ ମଧ୍ୟ ଅଛି କି ଆପଣଙ୍କ କ୍ରାଉନ୍ ଚକ୍ରା ହେଲା, ଥ୍ରୋଟ୍ ଚକ୍ରା ହେଲା, ଏଗୁଡ଼ାକର କ୍ଲିନଜିଂ ପାଇଁକିନା ବହୁତ ସାରା ଏକ୍ସରସାଇଜ, ମେଡିଟେସନ୍ ଆଭେଲେବଲ୍ ଅଛି, ତ ସେଗୁଡ଼ାକ ମଧ୍ୟ ଆପଣ ଟିକେ କରନ୍ତୁ। ଟିକେ ୟୋଗା ଆଡ଼କୁ ନିଜ ଲାଇଫ୍ ଡାଇଭର୍ଟ କରନ୍ତୁ। ଜୁନ୍ ମାସରେ ଆପଣଙ୍କ ପାଇଁ ଦେଖିନେବା ଓଭରଅଲ୍ ଆପଣଙ୍କ ଜୁନ୍ ମାସଟା ୱାନ୍ ଲାଇନ୍ରେ କେମିତି ବିତିବାକୁ ଯାଉଛି ଏବଂ ତାକୁ ବେଟର କରିବା ପାଇଁ କ'ଣ ଷ୍ଟେପ୍ ନେଇପାରିବେ। ଆପଣଙ୍କ ପାଇଁ କିଙ୍ଗ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଆନ୍ସର କାର୍ଡ଼ରେ ଆସିଛି, ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି କି ମନି, ମନି, ମନି ଆପଣ ଟିକେ ମୁଣ୍ଡରେ ଚାଲିବ, କେଉଁ ଆଡ଼ୁ ମୁଁ ମନି ଇନକମ୍ କରିପାରିବି। କିନ୍ତୁ ଏଠି ଜେନେରାଲି ବେଟର କରିବା ପାଇଁ ଏଠି ଆପଣଙ୍କୁ ଆଡ଼ଭାଇସ୍ ଆସୁଛି କି ଆପଣ ନିଜକୁ ସବୁବେଳେ ଏକଲା ଫିଲ୍ କରୁଛନ୍ତି କି ମୋ ପ୍ରୋବ୍ଲେମଟା, ମୋ କଷ୍ଟଟା କେହି ବୁଝିପାରୁନାହାନ୍ତି, ଆପଣ ସେଇ ଜିନିଷଟା ଛାଡ଼ନ୍ତୁ, ଓଭର ଥିଙ୍କିଂ ଛାଡ଼ନ୍ତୁ, ନିଜକୁ ଗୋଟେ ଲୋନଲି ଫିଲ୍ କରିବା ଛାଡ଼ନ୍ତୁ। କେହି କାହା ପାଇଁ ନୁହନ୍ତି, ଏଇଟା ହେଉଛି ପ୍ରାକ୍ଟିକାଲ କଥା। ସେଇଟାକୁ ଆକ୍ସେପ୍ଟ କରିକି ଆପଣ ଯଦି ଆଗକୁ ବଢ଼ିବେ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।